ନବରଙ୍ଗପୁରରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଡାବୁଗାଁ ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ବ୍ଲକ ସ୍ତରୀୟ ସମ୍ମିଳନୀରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡବଲ ଇଞ୍ଜିନ୍ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ଶିଳ୍ପାୟନ, ନିଯୁକ୍ତି, କୃଷି, ମହିଳା ସଶକ୍ତିକରଣ, ପର୍ଯ୍ୟଟନ ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଗୌରୀଶଙ୍କର ମାଝୀ କହିଥିଲେ ଯେ ବିଗତ 2 ବର୍ଷ ସଫଳତା କେବଳ ବିକାଶର ଚିତ୍ର ନୁହେଁ, ବରଂ ଜନବିଶ୍ୱାସ, ଜନଭାଗିଦାର ପ୍ରତିଫଳନ। ଆଗାମୀ ଦିନରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ସମେତ ସମଗ୍ର ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କ ପ୍ରୟାସ ଜାରି ରହିବ ବୋଲି ସେ କହିଥିଲେ। ଡାବୁଗାଁ ବିଡିଓ ସମୀର ପାତ୍ର ଓ ବ୍ଲକ ସ୍ତରୀୟ କର୍ମଚାରୀମାନଙ୍କ ଉପସ୍ଥିତିରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ, ଆୟୁଷ୍ମାନ କାର୍ଡ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ ବଣ୍ଟନ କରାଯାଇଥିଲା। ଏହା ସହ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସେହିପରି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସାଧାରଣ ଓ ହିତାଧିକାରୀ ଉପସ୍ଥିତ ଥିଲେ।
ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀଣା ମାଝୀ। ଦେଖନ୍ତୁ, ଆଜି ଡାବୁଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିକାଶର ଓଡ଼ିଶା ସାରା ବିକାଶର ଧାରାର କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ପାଳନ କରାଯାଉଛି, କିନ୍ତୁ ଆଜି ଦିନରେ ଚାଷୀଙ୍କୁ ପେଟ୍ରୋଲ ଡିଜେଲ ମିଳୁନାହିଁ, କିନ୍ତୁ ଆମର ଭତ୍ତା ପଇସାଟା ଯେଉଁ ପାଇପାରୁନାହାନ୍ତି ହିତାଧିକାରୀ। ନିଶ୍ଚିତ ଭାବରେ ଆମେ ଯେଉଁ ପାଳନଟା କରୁଛୁ, ଲୋକ ଆମକୁ ପଚାରୁଛନ୍ତି ଭତ୍ତା କେବେ ମିଳିବ, ତେଲର ଅଭାବ। ତ ସେଇଟା ନିଶ୍ଚିତ ଭାବରେ ମୁଁ ଆମର ଯିଏ ଡିପିସି ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଅନୁରୋଧ କରିଛି, ଆମର ଯେମିତି ଚାଷୀ ଉପକୃତ ହୁଅନ୍ତୁ, ଆମ ଡାବୁଗାଁ ବ୍ଲକ ଉନ୍ନତି ଯେମିତି ଅଧିକରୁ ଅଧିକ ହଉ ଏବଂ ଆମର ଚାଷୀ ଯେଉଁ ଅସୁବିଧାର ସମ୍ମୁଖୀନ, ସାରର ସମସ୍ୟା ଦେଖନ୍ତୁ, ଆଜି ତେଲର ସମସ୍ୟା, ଆମର ଚାଷୀ ଯେବେ ଉପକୃତ ହେବେ ଆମେ ନିଶ୍ଚିତ ଖୁସି ହେବୁ।
ଓଡ଼ିଶାରେ ବିକାଶର ଧାରା ଓଡ଼ିଶା ସାରା ଚାଲିଛି। ଡବଲ ଇଞ୍ଜିନର ସରକାର ଡବଲ ଭାବରେ ଧାଉଁଛି। ଯେମିତି ଅନ୍ନପୂର୍ଣ୍ଣା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କଥା ହଉ, ସୁଭଦ୍ରା ଯୋଜନା କଥା ହଉ, ଇନପୁଟ୍ ସବସିଡ଼ି ଚାଷୀମାନଙ୍କର କଥା ହଉ, ସ୍କୁଲ କଲେଜର କଥା ହଉ, ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜର କଥା ହଉ, ବାଇପାସ୍ ରାସ୍ତାର କଥା ହଉ, ରେଳର କଥା ହଉ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିକାଶ କଥା ହଉ, ସେଟା ଦୌଡ଼ିବାରେ ଲାଗିଛି। ସେଥିପାଇଁ ଲୋକ କେମିତି ଜାଣିପାରିବେ ଏବଂ ଆଗାମୀ ସ୍କିମ୍ ମଧ୍ୟ, ଯେଉଁ ସ୍କିମ୍ ଯାକ ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ଗୋଟେ ଅଫବାହ ଫେଲୁଛି ବର୍ତ୍ତମାନ ଯେ ପେନସନ୍ ମିଳୁନାହିଁ। ପେନସନ୍ କାଗଜପତ୍ର ସର୍ଟିଂ ଚାଲିଛି। ଯେଉଁମାନଙ୍କର କାଗଜପତ୍ର ଠିକ୍ ଅଛି, ସେମାନଙ୍କର ପେନସନ୍ ଗଲାଣି, ଯେତେ ପେଣ୍ଡିଂ ଥିବ, ଡ୍ୟୁ ଯେତେ ଥିବ, ଆଉ ଆଗାମୀ ଦିନରେ ଅନ୍ୟମାନଙ୍କର ମଧ୍ୟ ଆସିବ।
ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।